ସାଙ୍ଗ, ଏଇ ହେଉଛି ସେଇ ଜଗନ୍ନାଥ ଆଉ ରାକ୍ଷୀ ଆଉ ମାଳତୀର କାହାଣୀ। ଏଇ କାହାଣୀ କହିଲା ବେଳେ କେତେଥର ମୋ ଆଖିରୁ ଲୁହ ଆସିଛି କେବଳ ମୁଁ ଜାଣିଛି। ସାଙ୍ଗ, ଆଜି ରାକ୍ଷୀ ଏବଂ ଜଗନ୍ନାଥଙ୍କୁ ନେଇ ଗୋଟେ ସୁନ୍ଦର କାହାଣୀଟିଏ କହିବି। ଯଦି ପ୍ରକୃତରେ ଏଇ କାହାଣୀଟିକୁ ଆପଣ ମନ ଦେଇ ଶୁଣିବେ, ତେଣୁ ଆପଣଙ୍କ ଆଖିରେ ନିଶ୍ଚୟ ଲୁହ ଆସିଯିବ। ସେଇ ଜଗତର ନାଥ ଜଗନ୍ନାଥ ଭକ୍ତ ପାଇଁ କେତେ କ'ଣ କରିପାରନ୍ତି ଆପଣ ଭଲ ଭାବରେ ବୁଝିପାରିବେ ଏବଂ ଏଇ କାହାଣୀ ଦ୍ୱାରା ଆପଣ ଏକଥା ବି ବୁଝିପାରିବେ, ଆପଣ ଯେତେବେଳେ କଷ୍ଟର ଥିବେ, ଆପଣ ଯେତେବେଳେ ଦୁଃଖର ଥିବେ, ତେବେ ଭଗବାନ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବେ, ତେବେ ସୁନ୍ଦର ଗୋଟିଏ ମୋଟିଭେସନଟିଏ ପାଇପାରିବେ। ତେଣୁ ପ୍ରକୃତରେ ଯଦି ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଏଇ କାହାଣୀଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଶୁଣିବେ। ଆପଣମାନେ ପ୍ରାୟ ସମସ୍ତେ ପୁରୀ ଯାଇଥିବେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ପୁରୀ ଯିବାବେଳେ ବାଟରେ ଏକ ଗ୍ରାମ ପଡ଼େ, ଯାହାର ନାଁ ମାଳତୀ ପାଟପୁର। ପୂର୍ବରୁ ସେ ଗାଁର ନାଁ ଥିଲା ପାଟପୁର। ସମୟକ୍ରମେ ଏହାର ନାମ ପରିବର୍ତ୍ତନ କରାଗଲା ଏବଂ ତାର ମାଳତୀ ପାଟପୁର ବୋଲି ନାମ ରଖାଗଲା। ଏହି ନାମ ପରିବର୍ତ୍ତନ ହେବା ପଛରେ ଜଗନ୍ନାଥଙ୍କର ଏକ ଅଭୁଲା କାହାଣୀଟିଏ ଅଛି। ଏହି ଗାଁର ନାମ ପରିବର୍ତ୍ତନ ପାଇଁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ଅଛି। ସେହି ପାଟପୁର ଗାଁରେ ଏକ ଗରିବ ପରିବାର ଥିଲା, ଯେଉଁ ପରିବାରରେ ଥିଲେ ସ୍ୱାମୀ ସ୍ତ୍ରୀ, ସେମାନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଝିଅଟିର ନାଁ ଥିଲା ମାଳତୀ। ପର ବିଲରେ ମୂଲ ଲାଗି ପୁରୁଷ ଲୋକଟି ଯେତିକି କମାଏ, ଚାରି ପ୍ରାଣୀ କୁଟୁମ୍ବ ବିନା କୌଣସି ଅଭିଯୋଗରେ ଖୁସିରେ ଖୁସିରେ ଚଳି ଯାଉଥିଲେ। ବିଧାତାର ନିଷ୍ଠୁରତା ଆଗରେ କେତେ ରଥୀ ମହାରଥୀ ମଧ୍ୟ ହାର ମାନନ୍ତି, ଆମେ ତ ସାଧାରଣ ମଣିଷ। ହଠାତ୍ ଦିନେ ସନ୍ଧ୍ୟାରେ ବିଲରୁ କାମ ସାରି ଫେରିବା ବେଳକୁ ଏକ ନାଗସାପ ଦଂଶନରେ ସ୍ୱାମୀ ଜଣଙ୍କର ମୃତ୍ୟୁ ହୁଏ। ସ୍ୱାମୀର ମୃତ୍ୟୁରେ ଭାଙ୍ଗି ପଡ଼ିଲା ବିଚରା ସ୍ତ୍ରୀ ଜଣକ। ପୁଅକୁ ସେତେବେଳେ ମାତ୍ର 5 ବର୍ଷ ଆଉ ଝିଅ ମାଳତୀକୁ ମାତ୍ର 3 ବର୍ଷ। କର୍ପୂର ସିନା ଉଡ଼ିଗଲା, ହେଲେ କନା ଖଣ୍ଡକ ତ ଅଛି। କୁନି ପୁଅର ଦୋରଣ୍ଡି କଥା, କୁନି ଝିଅ ମାଳତୀର ଗୁରୁଣ୍ଡି ଗୁରୁଣ୍ଡି ଚାଲିରେ ସ୍ୱାମୀକି ହରେଇବାର ଦୁଃଖକୁ ଆସ୍ତେ ଆସ୍ତେ ମନରୁ ପାଶୋରିବାକୁ ଚେଷ୍ଟା କଲା ସେଇ ସ୍ତ୍ରୀ ଲୋକ ଜଣକ। ବିଧିର ବିଧାନ କେ କରିବ ଆନ, ବୋଝ ଉପରେ ନଳିତା ବିଡ଼ା ପରି ସ୍ୱାମୀର ମୃତ୍ୟୁକୁ ମନରୁ ନ ଭୁଲୁଣୁ ସେମିତି ସର୍ପାଘାତରେ ପୁଅର ମୃତ୍ୟୁ ହେଲା। ଶରୀରର ମେରୁଦଣ୍ଡ ଭାଙ୍ଗିବା ପରେ ଶରୀରର ଅବସ୍ଥା ଯେମିତି ହୁଏ, ସେମିତି ସ୍ତ୍ରୀ ଲୋକଟିର ମାନସିକ ଅବସ୍ଥା ଆପେ ଆପେ ହୋଇଗଲା। ଚାହୁଁ ଚାହୁଁ ଏବେ 2 ବର୍ଷ ବିତିଗଲା। ସ୍ତ୍ରୀ ଲୋକ ଜଣକ କାହା ଘରେ ବାସନ ମାଜି, କାହା ଘରେ ଝାଡ଼ୁ କରି ଯାହା କିଛି ରୋଜଗାର କରେ, ସେଥିରେ ଓଳିଏ ଖାଇ ଓଳିଏ ଉପାସ ରହି ଚଳିଯାଆନ୍ତି ଉଭୟ ମା ଓ 5 ବର୍ଷର ଝିଅ ମାଳତୀ। ଖୁବ୍ ଜାକଜକମରେ 12 ମାସରେ 13 ପର୍ବ ପାଳନ ହୁଏ ଏଇ ଆମ ଓଡ଼ିଶା ମାଟିରେ। ସେଥିରେ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ବାଦ ପଡ଼େ ନାହିଁ। ରାକ୍ଷୀ ପୂର୍ଣ୍ଣିମାରେ 2 ଦିନ ଆଗରୁ ମାଳତୀର ସାଙ୍ଗମାନେ ରାକ୍ଷୀ କିଣୁଥିଲେ। ଛୋଟ ପିଲା ମାଳତୀ ଏହା ଦେଖି ମା ପାଖରେ ଯାଇ ଅଳି କରିଲା, ଏ ମା, ଏ ମା, ମୋତେ ପଇସା ଦେ, ମୁଁ ବି ରାକ୍ଷୀ କିଣିବି। ମା ମାଳତୀ ମୁଣ୍ଡକୁ ଆଉଁସି କାହା ଘରୁ କାମ କରି ଆଣି କାନିରେ ବାନ୍ଧି ରଖିଥିବା 10 ପଇସାଟେ ଧରେଇ ଦେଲେ ମାଳତୀକୁ, ଯା, ଏଇ ପଇସାରେ ତୁ ରାକ୍ଷୀ କିଣି ଆଣ। ପରଦିନ ସକାଳୁ ମାଳତୀ ଦୋକାନକୁ ଯାଇ ରାକ୍ଷୀଟିଏ କିଣିଲା। ସାଙ୍ଗମାନଙ୍କ ଠାରୁ ବୁଝିଲା ଯେ ଏଇଟା ଭାଇମାନଙ୍କ ହାତରେ ବନ୍ଧାଯାଏ। ସନ୍ଧ୍ୟାରେ ଖେଳାଖେଳି ସାରି ଘରକୁ ଫେରିଲା ମାଳତୀ। ଦିନସାରା କାମରେ କ୍ଳାନ୍ତ ହୋଇ ଚିରା ସପଟିଏ ବିଛେଇ ତଳେ ଶୋଇଥାଏ ମାଳତୀର ମା। ମା ପାଖରେ ବସି ମାଳତୀ ଏବେ ପଚାରିଲା, ମା, ମୋ ଭାଇ କାହିଁ? ମୋର ସବୁ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ। 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ମୋ ଭାଇ କୋଉଠି ଅଛି କହ ମା, ମୋ ଭାଇ କୋଉଠି ଅଛି କହ ମା। ମୁଁ ବି ତା ହାତରେ ରାକ୍ଷୀ ବାନ୍ଧିବି, ମୁଁ ବି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ଏବେ ମାଳତୀର କଥା ଶୁଣି ମା ଜଣକ ପୁରା କାନ୍ଦି ପକାଇଲେ। ମାଳତୀ ଏଇ କଥାକୁ କହି ବାରମ୍ବାର ଜିଦି ଧରିଲା ଯେ ମା, ମୋର ଭାଇ ଦରକାର, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି।
ଏବେ ମା ଜଣକ ଟିକେ ବିରକ୍ତ ହୋଇ ଟିକେ ରାଗି ଯାଇ କହିଲେ, ତୋର ଭାଇ ନାଁ ହେଉଛି ଜଗା। ଏବେ ମାଳତୀ ପଚାରିଲା, ମା, ମୋ ଜଗା ଭାଇ କୋଉଠି ରହୁଛି? ମାଳତୀର ମା ଏବେ ସ୍ନେହର ଉତ୍ତର ଦେଲେ, ତୋ ଜଗା ଭାଇ ପୁରୀରେ ଶ୍ରୀମନ୍ଦିରରେ ରହୁଛି, ଯା ତା ହାତରେ ରାକ୍ଷୀ ବାନ୍ଧିବୁ। ଛୋଟ 5 ବର୍ଷର କୁନି ଝିଅ ମାଳତୀ କ'ଣ ବା ଜାଣେ ସଂସାର ବାବଦରେ, କ'ଣ ବା ଜାଣେ ସେ ମୋହମାୟା ବାବଦରେ। ଏବେ ମାଳତୀ ରାତି 4ରୁ ଉଠି ହାତରେ ରାକ୍ଷୀ ଧରି ଚାଲିଲା ଶ୍ରୀମନ୍ଦିର ଆଡ଼କୁ, ତା ମା କହିଥିବା ଜଗାଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ବାଟ ସାରା ଲୋକଙ୍କୁ ରାସ୍ତା ପଚାରି ପଚାରି କୁନି କୁନି ଖାଲି ପାଦରେ ମାଳତୀ ଯାଇ ଏବେ ପହଞ୍ଚିଲା ଗାଁଠାରୁ 10 କିଲୋମିଟର ଦୂର ଶ୍ରୀମନ୍ଦିରରେ। ମନ୍ଦିରର ସବୁ ପଣ୍ଡା, ସେବାୟତ, ସୁଆର ଯାହାକୁ ଦେଖିଲା ପଚାରିଲା, ମୋ ଜଗା ଭାଇକୁ କେହି ଦେଖିଛ କି? ସିଏ ଏଇ ମନ୍ଦିରରେ ରହେ। କିଏ ବା କାହିଁ ଜାଣିବ କିଏ ତା ଜଗା ଭାଇକୁ? ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ନା, ଆମେ ତ ଜଗା ଭାଇକୁ ଜାଣିନାହୁଁ। ମନ୍ଦିରର ସବୁ ପୂଜା ଅର୍ଚ୍ଚନା ନୀତିକାନ୍ତି ସରିଲା, ପହଡ଼ ବି ପଡ଼ିଲା। ମାଳତୀ ସେମିତି ଖୋଜୁଥାଏ ତାର ଜଗା ଭାଇକୁ। 5 ବର୍ଷର ପିଲାଟି ଦିନସାରା ଅଖିଆ ଅପିଆ, ସେଥିରେ ପୁଣି ଦୀର୍ଘ 10 କିଲୋମିଟର ସେ ଚାଲିଛି। ପାଦ ସବୁ ତାର ଫୋଟକାମୟ ହୋଇଯାଇଛି। ଦିନ ସାରାର ଥକା ମେଣ୍ଟାଇବା ପାଇଁ ପହଡ଼ ପଡ଼ିବା ପରେ ମାଳତୀ ତାର ଜଗା ଭାଇକୁ ନ ପାଇ କାନ୍ଦି କାନ୍ଦି ସିଂହଦ୍ୱାର ଆଗରେ ଶୋଇପଡ଼ିଲା। ମଧ୍ୟରାତ୍ରିର କେଉଁ ଏକ ପ୍ରହରରେ ସାରା ସହର ନିସ୍ତବ୍ଧ ହୋଇଗଲା। କେହି ଜଣେ ଆସି ମାଳତୀ ମୁଣ୍ଡରେ ହାତ ବୁଲାଇ ଡାକିଲା, ମାଳତୀ, ଏ ମାଳତୀ, ଉଠ ଏବେ, ମୁଁ ପରା ତୋ ଜଗା ଭାଇ। ଆସ ଶୀଘ୍ର ରାକ୍ଷୀ ବାନ୍ଧି ଘରକୁ ଯା, ତୋ ବୋଉ ତତେ ଦିନସାରା ଖୋଜୁଛି। ଦିନ ସାରାର କ୍ଳାନ୍ତି ସତେ ଯେମିତି କ୍ଷଣକରେ ଉଭେଇଗଲା ମାଳତୀ ଦେହରୁ। ଖୁସିରେ ରାକ୍ଷୀ ବାନ୍ଧି ବାହାରିଲା ଘରକୁ। ଯାଉ ଯାଉ ଅଟକି ଗଲା, ପଛକୁ ଫେରି ଜଗା ଭାଇକୁ କହିଲା, ଭାଇ ତୁ ବି ଚାଲ ମୋ ସାଙ୍ଗରେ, ମୋତେ ଡର ଲାଗିବ। ମାଳତୀ ମୁହଁକୁ ଚାହିଁ ଜଗା ଭାଇ କହିଲା, ମୋର ପରା କିଛି କାମ ଅଛି, ମୁଁ ପରେ ଯିବି, ତୁ ଏକା ଯା, ମୁଁ ତ ପଛେ ପଛେ ଯାଉଛି। ଯେତେବେଳେ ଡର ଲାଗିବ ତୁ ଖାଲି ପଦେ କହିବୁ, ଜଗା ଭାଇ ତୁ କୋଉଠି, ମୋତେ ଡର ଲାଗୁଛି, ମୁଁ ସେତେବେଳେ ଆସି ପହଞ୍ଚି ଯିବି ତୋ ପାଖରେ। ମାଳତୀ ଖୁସିରେ ଖୁସିରେ ଚାଲିଲା ଆଉ ଘରେ ଆସି ପହଞ୍ଚିଗଲା। ମା ମାଳତୀକୁ ପଚାରି ବୁଝିଲେ ଯେ ସେ କୁଆଡ଼େ ଯାଇଥିଲା। ମାଳତୀ ଏବେ କହିଲା, ମୁଁ ମନ୍ଦିର ଯାଇଥିଲି ଆଉ ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଲି। ମା ବୁଝିପାରିଲା ନାହିଁ, ଝିଅର କଥା ଭାବିଲା ଛୋଟ ପିଲାଟା ଯାହା ମନକୁ ଆସୁଛି ସେ ସେଇଆ କହିଦେଉଛି। ଦିନସାରା ମାଳତୀକୁ ଖୋଜି ଖୋଜି ନୟାନ୍ତ ହୋଇଯାଇଥିବା ମାଳତୀର ମା ମାଳତୀକୁ ପାଖେଇ ପାଇ ଖୁସିରେ ଅନ୍ୟ କୌଣସି କଥା ମୁଣ୍ଡ ଭିତରେ ନ ପୁରାଇ ସାଙ୍ଗେ ସାଙ୍ଗେ ତାଙ୍କୁ ଆଲିଙ୍ଗନ କଲା ଏବଂ ସ୍ନେହରେ ଟିକେ ଗେଲ କରିଦେଲେ। ପରଦିନ ଭୋରୁ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ବିଶ୍ୱକର୍ତ୍ତା ମହାବାହୁ ଜଗତର ନାଥ ଜଗନ୍ନାଥଙ୍କ ପହଡ଼ ଫିଟାଗଲା। ସମସ୍ତେ ଆଚମ୍ବିତ, ସମସ୍ତେ ଆଶ୍ଚର୍ଯ୍ୟ। ରାକ୍ଷୀ ପୂର୍ଣ୍ଣିମା ନ ହେଉଣୁ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଲା କିଏ? ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି କଥା ଚତୁର୍ଦିଗରେ ଚାରିଆଡ଼େ ବ୍ୟାପିଗଲା। ଏହି କଥା ଯାଇ ପହଞ୍ଚିଲା ଗଜପତି ମହାରାଜାଙ୍କ ପାଖରେ। ସଙ୍ଗେ ସଙ୍ଗେ ମନ୍ଦିରରେ ପହଞ୍ଚିଲେ ମହାରାଜ। ସବୁ ସେବାୟତମାନଙ୍କୁ ପଚରାଗଲା, ପହଡ଼ ପଡ଼ିବା ପରେ କିଏ ଆସିଥିଲା କାଲି ମନ୍ଦିରକୁ? ସମସ୍ତେ ଗୋଟିଏ ଉତ୍ତର, ଆମେ ଜାଣିନାହୁଁ। ଏବେ ଅଧିଆ ପଡ଼ିଲେ ମହାରାଜ ଛାମୁଙ୍କ ପାଖରେ। ସ୍ୱପ୍ନାଦେଶରେ ମହାପ୍ରଭୁ ଜଣାଇଲେ, ପାଟପୁର ଗ୍ରାମର ମାଳତୀ ହେଉଛି ମୋ ଭଉଣୀ। ସେ ଆସିଥିଲା କାଲି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତମେମାନେ କେହି ବି ତାର ଦେଖା ମୋ ସହ କରେଇଲ ନାହିଁ। ରାତିରେ ସେ ସିଂହଦ୍ୱାର ପାଖରେ ଶୋଇଥିଲା, ମୁଁ ବାଧ୍ୟ ହୋଇ ନିଜେ ଯାଇ ପିନ୍ଧିଲି ତା ହାତରୁ ରାକ୍ଷୀ। ରାଜା ଏବେ ବଡ଼ ପଣ୍ଡାଙ୍କ ଠାରୁ ପଚାରି ବୁଝି ଜାଣିବାକୁ ପାଇଲେ ଯେ କାଲି 5 ବର୍ଷର ଝିଅ ଆସିଥିଲା, ଖୋଜୁଥିଲା ତା ଜଗା ଭାଇକୁ। ଏବେ ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ମହାପ୍ରଭୁ କହି ତାଙ୍କୁ ସେଇଠି ପ୍ରଣାମ କଲେ। ଏବେ ସମସ୍ତ ପଣ୍ଡା ପଢ଼ିଆରୀଙ୍କୁ ଧରି ରାଜା ପହଞ୍ଚିଲେ ପାଟପୁର ଗ୍ରାମରେ ମାଳତୀ ଘରେ। ମାଳତୀର ମା ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଉ କୁନି ଝିଅ ମାଳତୀ ରାଜାଙ୍କୁ ଦେଖି ଭୟଭୀତ ହୋଇ ମାକୁ ଜାବୁଡ଼ି ଧରିଲା। ଗତକାଲି ମାଳତୀ ମନ୍ଦିର ଯାଇଥିଲା ବୋଲି ମା ଜାଣିଥିଲେ।
ମାଳତୀର ମା ସଙ୍ଗେ ସଙ୍ଗେ ଯାଇ ରାଜାଙ୍କ ପାଦ ଧରି ଭୁଲ ମାଗି କହିଲେ, ଛାମୁ, ମୋ ଝିଅ କାଲି ମୋତେ ନ ଜଣାଇ ମନ୍ଦିର ଯାଇଥିଲା। ଛୋଟ ପିଲାଟା, ସେ ଯାହା ବି ଭୁଲ କରିଛି ତାକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ, ହେଲେ ମାଳତୀକୁ କ୍ଷମା କରନ୍ତୁ ମହାରାଜ। ମହାରାଜଙ୍କ ସହିତ ସମସ୍ତ ପଣ୍ଡା ପଡ଼ିଆରୀ ଦୌଡ଼ି ଆସିଲେ ମାଳତୀ ପାଖକୁ, ପଡ଼ିଗଲେ ମାଳତୀର ପାଦ ତଳେ। ମା ଲୋ ମା, ଆମକୁ ତୁ କ୍ଷମା କରିଦେ, ଆମେ ତତେ ଚିହ୍ନି ପାରିଲୁ ନାହିଁ। ସ୍ୱୟଂ ନାରାୟଣ ତୋ ପାଇଁ ରତ୍ନ ସିଂହାସନ ଛାଡ଼ି ପଳାଇ ଆସିଲେ, ହେଲେ ଆମେ ଅଧମ ତତେ ମନ୍ଦିର ଭିତରକୁ ଛାଡ଼ିଲୁ ନାହିଁ। ମା ଲୋ, ତୁ ଆମ କୋଟି ଓଡ଼ିଆଙ୍କ ମଉଡ଼ମଣିର ଭଉଣୀ, ଆମେ ତ ଦାସନୁ ଦାସ, ଏଇ ଦାସମାନଙ୍କୁ କ'ଣ କ୍ଷମା କରିବୁ ନାହିଁ? ଏତିକି କଥା କହିସାରିବା ପରେ ମାଳତୀ ଆଖିରୁ ବି ଲୁହ ପଳେଇ ଆସିଲା। ସେ କାନ୍ଦି କାନ୍ଦି ଖାଲି କହୁଥାଏ, ମୋ ଜଗା ଭାଇ, ମୋ ଜଗା ଭାଇ, ଜଗା ଭାଇ। ସାଙ୍ଗ, ଏଇ ହେଉଛି ସେଇ ଜଗନ୍ନାଥ ଆଉ ରାକ୍ଷୀ ଆଉ ମାଳତୀର କାହାଣୀ। ଏଇ କାହାଣୀ କହିଲା ବେଳେ କେତେଥର ମୋ ଆଖିରୁ ଲୁହ ଆସିଛି କେବଳ ମୁଁ ଜାଣିଛି। ଯଦି ପ୍ରକୃତରେ ଜଗନ୍ନାଥଙ୍କୁ ତୁ ଭଲ ପାଉଥିବୁ, ଯଦି ପ୍ରକୃତରେ ତୋର ସେଇ ବଡ଼ ଦେଉଳ ଉପରେ, ବଡ଼ ଠାକୁର ଉପରେ ବିଶ୍ୱାସ ଥିବ, ଏଇ କାହାଣୀଟିକୁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତଙ୍କ ସହିତ ସେୟାର କରିବୁ। ସମସ୍ତେ ଜାଣନ୍ତୁ ଏଇ ସେଇ କୁନି ଝିଅ ମାଳତୀର କଥା, ସମସ୍ତେ ଜାଣନ୍ତୁ ଏଇ ଅପୂର୍ବ ଭାଇ ଭଉଣୀଙ୍କର କଥା। ଯଦି ଟିକିଏ ବି ତୋ ମନ ଭିତରେ ତୋ ଭଉଣୀ ପ୍ରତି ସ୍ନେହ ଥିବ, ସେଇ ଜଗନ୍ନାଥଙ୍କ ପ୍ରତି ତୋର ବିଶ୍ୱାସ ଥିବ, ଏଇ କାହାଣୀଟିକୁ, ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରିବୁ ଯେମିତି ଓଡ଼ିଶାର ପ୍ରତ୍ୟେକଟି ଘରେ ସମସ୍ତେ ଜାଣିପାରିବେ ସେଇ କୁନି ଝିଅ ମାଳତୀର କଥା। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତୋ ଜୀବନ, ତୋ ଭଉଣୀର ଜୀବନ, ତୋ ପାରିବାରିକ ଜୀବନ ସବୁ ଶାନ୍ତିମୟ ହୋଇଉଠୁ, ସୁଖମୟ ହୋଇଉଠୁ। ଶେଷରେ ଆନନ୍ଦରେ ଖାଲି ଏତିକି କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।